ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ। ଦିନକୁ ଦିନ ସ୍ତନ କର୍କଟର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ଆଉ ଏହାର ପ୍ରଭାବରେ ଅକାଳରେ ପ୍ରାଣ ହରାଉଛନ୍ତି ଅନେକ ମହିଳା। ତେବେ ଏହି ସ୍ତନ କର୍କଟ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସାମାଜିକ ତଥା ବ୍ୟକ୍ତିଗତ ସ୍ତରରେ ଅନେକ ପ୍ରୟାସ ମଧ୍ୟ କରାଯାଉଛି। ଆଉ ଏହି ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ଭାବରେ ମଧ୍ୟ ପାଳନ କରାଯାଇଥାଏ। ତେବେ ଏ ସମ୍ପର୍କରେ ଆମର ବିଶେଷ ପ୍ରସ୍ତୁତି ସ୍ତନ କର୍କଟ ଓ ତାର ନିରାକରଣ। ତେବେ ଏହି ସଚେତନତା ଧାରାରେ ଆମ ସହିତ ଆଜି ସାମିଲ ହୋଇଛନ୍ତି ରାଜ୍ୟର ଖ୍ୟାତିସମ୍ପନ୍ନ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଡକ୍ଟର ଅନଲାଇନକୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବାକୁ ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରିବ, ଆପଣ ସେଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଯାହା ବି ସ୍ତନ କର୍କଟ ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ସମସ୍ୟାରେ ଅଛନ୍ତି, ଆମକୁ ପଚାରନ୍ତୁ। ଆମ ସହିତ ଡକ୍ଟର ଅଛନ୍ତି, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେବେ। ତେବେ ସାର୍, ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଜାଣିବାକୁ ଚାହିଁବି, ଆଜିର ଏଇ ଯେଉଁ ସ୍ତନ କର୍କଟର ସ୍ଥିତି ଆଜିର ସମୟରେ ରହିଛି, ବାସ୍ତବରେ ଅନ୍ୟାନ୍ୟ କର୍କଟ ରୋଗ ତୁଳନାରେ ଆଜିର ସ୍ଥିତି ସ୍ତନ କର୍କଟର କ'ଣ ରହିଛି?
ଦେଖନ୍ତୁ, ସ୍ତନ କର୍କଟ ଯଦି ଆମ ଦେଶ ତଥା ରାଜ୍ୟରେ ଦେଖିବା, ଏଇଟା ହେଉଛି ମୁଖ୍ୟ କର୍କଟ ଭାବେ ଦେଖାଦେଇଛି।
ଆଜ୍ଞା।
ତେଣୁ ଏହାର ଯେଉଁ ଇନସିଡେନ୍ସ ବହୁତ ରାପିଡଲି ବଢ଼ିବାରେ ଲାଗିଛି। ତେଣୁ ଆମ ଦେଶରେ ଯେଉଁ ପ୍ରତିବର୍ଷ ପ୍ରାୟ 11.5 ଲକ୍ଷରୁ ନୂଆ କର୍କଟ ରୋଗ ଚିହ୍ନଟ ହେଇଥାନ୍ତି, ସେଥିମଧ୍ୟରୁ ପ୍ରାୟ 1,65,000 ରୁ ଉର୍ଦ୍ଧ୍ୱ ନୂଆ ସ୍ତନ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି, ଯାହା ବିଗତ ବର୍ଷର ଡାଟା ଅନୁଯାୟୀ ଆମେ ଦେଖିବା। ଏବଂ ଏଇଟା ହେଉଛି ମୁଖ୍ୟ କର୍କଟ। ପ୍ରାୟ ସମସ୍ତ କର୍କଟର 14% କର୍କଟ ହେଉଛି କେବଳ ସ୍ତନ କର୍କଟ। ତେଣୁ ନାରୀମାନଙ୍କର ତ ଏଇଟା ମୁଖ୍ୟ କର୍କଟ। ତଥାପି ଯଦି ଆମେ ନାରୀ ପୁରୁଷ ସବୁ ଦେଖିବା ଯିବା, ତାହେଲେ ସ୍ତନ କର୍କଟ ହେଉଛି ନମ୍ବର 1 କ୍ୟାନ୍ସର ବା କର୍କଟ ଆମ ଦେଶ ତଥା ରାଜ୍ୟରେ ଦେଖାଦେଇଛି।
ବହୁଳ ମାତ୍ରାରେ ମଧ୍ୟ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ତେବେ ସାର୍, ଜଣେ କଲର ଆମ ସହିତ ଇତିମଧ୍ୟରେ ଯୋଡ଼ି ହୋଇଛନ୍ତି, ଧରିତ୍ରୀ ଯୋଡ଼ି ହୋଇଛନ୍ତି କଟକରୁ। ମ୍ୟାଡ଼ାମ ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର। ଧରିତ୍ରୀ ମ୍ୟାଡ଼ାମ, ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଲାଗୁଛି ଧରିତ୍ରୀ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ବୋଧହୁଏ କଟିଯାଇଛି। ତେବେ ଆଲୋଚନାକୁ ବଢ଼େଇବି ସାର୍, ଏଇ କର୍କଟ ରୋଗ ବଢ଼ିବାର ଯଦି ଆମେ ଦେଖୁଛନ୍ତି, ଅନ୍ୟ କର୍କଟ ରୋଗ ତୁଳନାରେ ଆପଣ ଯେଭଳି ଭାବରେ କହୁଥିଲେ ଅଧିକ ମାତ୍ରାରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି ମହିଳାଙ୍କ କ୍ଷେତ୍ରରେ ଏହି ସ୍ତନ କର୍କଟ, ତେବେ ଏହି କର୍କଟ ରୋଗ ବଢ଼ିବାର କ'ଣ ବେସିକାଲି ପ୍ରମୁଖ କାରଣ ସବୁ ରହିଛି ସାର୍?
ବହୁତ କିଛି କାରଣ ମାନ ଅଛି, ଯେମିତିକି ଆମର ଯେଉଁ ଦୈନନ୍ଦିନ ଚାଲିଚଳନ ପରିବର୍ତ୍ତନ, ଯେମିତି ଆମେ ଲାଇଫଷ୍ଟାଇଲ ଫ୍ୟାକ୍ଟର ଆମେ ଯାହା କହୁଛେ, ତେଣୁ ସ୍ତନ କର୍କଟରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେମାନେ ପ୍ରାୟ ପାଶ୍ଚାତ୍ୟ ଢାଞ୍ଚାର ଚାଲିଚଳନ ସବୁ ଆପଣେଇ ନେଇଛେ, ଯେମିତିକି ବେଶୀ ଶାରୀରିକ ପରିଶ୍ରମ କେହି କରୁନାହାନ୍ତି, ତେଣୁ ମେଦବହୁଳତା ବହୁତ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ରିସ୍କ ଫ୍ୟାକ୍ଟର। ଧୂମ୍ରପାନ, ମଦ୍ୟପାନ ଏଗୁଡ଼ାକ ମଧ୍ୟ ରିସ୍କ ଫ୍ୟାକ୍ଟର। ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା, ତେଣୁ ଏଗୁଡ଼ାକ ବି ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଆମେ ଯଦି ଦେଖିବା ଏଇ ସ୍ତନ କର୍କଟର ମୁଖ୍ୟ ରିସ୍କ ଫ୍ୟାକ୍ଟର ବା କାରଣ ଯେଉଁଟା, ସେଥିରେ ମୁଖ୍ୟ ହେଉଛି ଫିମେଲ ହରମୋନ୍ ଏକ୍ସେସ୍। ମାନେ ଯଦି ଗୋଟେ ନାରୀ ଶରୀରରେ ଇଷ୍ଟ୍ରୋଜେନ୍ ବେଲେ ଗୋଟେ ଅଛି ଫିମେଲ ହରମୋନ୍, ଯୋଉଟା ଯଦି ଅତ୍ୟଧିକ ମାତ୍ରାରେ କ୍ଷରଣ ହୁଏ କିମ୍ବା ବହୁ ସମୟ ଧରି ପ୍ରବାହିତ ହୁଏ, ତାହେଲେ ସେଇ ନାରୀର ସ୍ତନ କର୍କଟ ହେବାର ରିସ୍କ ବହୁତ ଅଧିକା ବଢ଼ିଯାଇଥାଏ। ତେଣୁ ଏଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର, ଯେମିତି ଆର୍ଲି ମେନାର୍କି, ଯଦି କମ୍ ସମୟରେ ଋତୁସ୍ରାବ ଆରମ୍ଭ ହେବା, ବହୁତ ବିଳମ୍ବ ଧରି ଋତୁସ୍ରାବ ଚାଲୁ ରହିବା, କିମ୍ବା ବହୁତ ବିଳମ୍ବରେ ମ୍ୟାରେଜ ବିବାହ କରିବା, ବିଳମ୍ବରେ ସନ୍ତାନ ଜାତ ହେବା ଏବଂ ସ୍ତନ୍ୟପାନ ଆଭଏଡ଼ କରିବା। ଆଜିକାଲି ପ୍ରାୟତଃ ସମସ୍ତେ ଗାଁ ଗହଳିରେ ମଧ୍ୟ, ଆଗରୁ ତ ଯାହା ଟାଉନ ମାନଙ୍କରେ ନାରୀମାନେ ସେମାନେ ପ୍ରାୟ ଯେଉଁମାନେ ଏସ୍ପେସିଆଲି ୱାର୍କିଂ ଲେଡି, ମାସେ 2 ମାସ ପରେ ସେମାନଙ୍କର ସ୍ତନ୍ୟପାନ ବନ୍ଦ କରିଦେଇଥାନ୍ତି। ତେଣୁ ସ୍ତନ୍ୟପାନ ବନ୍ଦ କରିବା ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର ହେଇଥାଏ, କାହିଁକିନା ଇଷ୍ଟ୍ରୋଜେନ୍ ସିକ୍ରେସନ୍ ବହୁତ ବଢ଼ିଥାଏ ସ୍ତନ୍ୟପାନ ବନ୍ଦ କରିଦେଲେ। ତେଣୁ ଏଗୁଡ଼ାକ ଯେଉଁଟାକ ଫ୍ୟାକ୍ଟର, ସେଇଟା ହେଉଛି ସ୍ତନ କର୍କଟ ହେବାର ରିସ୍କ ବଢ଼େ। ତେଣୁ ଆପଣ ଯଦି ଦେଖିବେ, ଏଇ ସ୍ତନ କର୍କଟର ଇନସିଡେନ୍ସ ବଢ଼ିବାର ମୁଖ୍ୟ କାରଣ ବୋଧେ ଏଇ ଆମର ଦୈନନ୍ଦିନ ଚାଲିଚଳନ ପରିବର୍ତ୍ତନ ହିଁ ମୁଖ୍ୟ କାରଣ ଭାବେ ଦେଖାଯାଇଛି।
ଆଜ୍ଞା, ତେବେ ଏତେ ଗୁଡ଼ିଏ ତ କାରଣ ରହିଛି, ଏହା କୋଉଠି ନା କୋଉଠି ଜେନେଟିକାଲ ବୋଲି ମଧ୍ୟ ଆମେ କହିପାରିବା କି? ଏହା ମଧ୍ୟ କୋଉଠି ନା କୋଉଠି ଏକ କଜ୍ ହେଇପାରେ କି?
ହଁ, ନିଶ୍ଚିତ ଭାବେ। ଆମର ଦେଖାଯାଇଛି ପ୍ରାୟ 5ରୁ 10% ସ୍ତନ କର୍କଟ ଗୋଟେ ଜେନେଟିକ୍ ବା ତାକୁ ଆମେ ବଂଶାନୁଗତିକ କର୍କଟ ବା ହେରିଡିଟାରୀ କ୍ୟାନ୍ସର କହିଥାଉ। ତେଣୁ ଏଇଥିରେ କେତେଟା ଜିନ୍, ଯେମିତି ମୁଖ୍ୟ ଜିନ୍ ଦୁଇଟା ହେଉଛି BRCA1, ଆମେ ଯାହାକୁ କହୁ ବ୍ରାକା 1 ଏବଂ ବ୍ରାକା 2। ତେଣୁ ଏଇ ବ୍ରାକା 1, ବ୍ରାକା 2 ଜିନ୍ ଯଦି ପିତାମାତାଙ୍କ ଠାରୁ ସନ୍ତାନମାନଙ୍କୁ ଟ୍ରାନ୍ସମିସନ୍ ହେଇଥାଏ, ତାହେଲେ ସେମାନଙ୍କର ମଧ୍ୟ ସ୍ତନ କର୍କଟ, ଖାଲି ସ୍ତନ କର୍କଟ ନୁହେଁ, ସ୍ତନ କର୍କଟ ସହିତ ovarian cancer, prostate cancer, pancreatic cancer, ଏଗୁଡ଼ା ମଧ୍ୟ ସବୁ ରିସ୍କ ପଡ଼ିଥାଏ। ତେଣୁ ଯଦି ଜଣଙ୍କଠି ବ୍ରାକା 1 ଆସୁଛି, ପଜିଟିଭ ଅଛି, ତାହେଲେ ତାହାର ସ୍ତନ କର୍କଟ ହେବାର ରିସ୍କ, ଯାହାକୁ ଆମେ ଲାଇଫ ଷ୍ଟାଇଲ ରିସ୍କ କହିଥାଉ, ପ୍ରାୟ 40ରୁ 80% ରିସ୍କ ଥାଏ ଯେ ତାକୁ ତା ଜୀବନ ସମୟ ମଧ୍ୟରେ ସ୍ତନ କର୍କଟ ହେବ। ଯଦି ବ୍ରାକା 2 ପଜିଟିଭ ଥାଏ, ତାହେଲେ ପ୍ରାୟ 25ରୁ 40% ରିସ୍କ ଥାଏ ଯେ ତାଙ୍କୁ ତାର ଜୀବନ କାଳ ଭିତରେ ତାଙ୍କର ସ୍ତନ କର୍କଟ ରିସ୍କ 25ରୁ 40% ଥାଏ। ତେଣୁ ଏଗୁଡ଼ା ହେଉଛି ବଂଶାନୁଗତିକ। ତେଣୁ ୟା ବ୍ୟତୀତ ଅଲଗା କାରଣ ଯଦି ଦେଖିବା, କୌଣସି ରେଡ଼ିଏସନ୍ ଥେରାପି, ବିକିରଣ ଚିକିତ୍ସା ପଦ୍ଧତି ଯଦି ଛାତିକୁ ଅଲଗା କାରଣ ପାଇଁ ଦିଆହେଉଛି, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର।
ଆଜ୍ଞା, ଅନ୍ୟାନ୍ୟ କ'ଣ ସବୁ ରିସ୍କ ଫ୍ୟାକ୍ଟର ରହିଛି ମଧ୍ୟ ସେ ନେଇ ମଧ୍ୟ ଆଲୋଚନା କରିବା। ତେବେ ସାର୍, ଧରିତ୍ରୀ ମ୍ୟାଡ଼ାମ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର। ତେବେ କୌଣସି ପ୍ରକାର ବୋଧ ହୁଏ ଟେକ୍ନିକାଲ ଏରର ରହୁଛି, ଯେଉଁଥିପାଇଁ ଆମ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ତ କରୁଛନ୍ତି ଧରିତ୍ରୀ ମ୍ୟାଡ଼ାମ, କିନ୍ତୁ ତାଙ୍କ ସହିତ ବୋଧ ହୁଏ ଯୋଗାଯୋଗ ହୋଇପାରୁନାହିଁ। ଆଉ ଥରେ ପ୍ରଶ୍ନ ରଖିବାକୁ ଅନୁରୋଧ କରିବାକୁ ଚାହିଁବି। ଧରିତ୍ରୀ ମ୍ୟାଡ଼ାମ, ଯଦି ଆପଣ ଆମ ସହିତ ଲାଇନରେ କନେକ୍ଟ ଅଛନ୍ତି, ଯଦି ଶୁଣିପାରୁଛନ୍ତି ଆମ ଭଏସ୍, ତେବେ ଆପଣଙ୍କର ପ୍ରଶ୍ନ ରଖନ୍ତୁ। ତେବେ ଆଉ ଜଣେ କଲର ଇତିମଧ୍ୟରେ ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ ଆମ ସହିତ, କଟକ ଆଠଗଡ଼ରୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। ହଁ, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍,
ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ ଆମ ସହିତ, କଟକ ଆଠଗଡ଼ରୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍, ମୁଁ ଅମିତା ନାୟକ କହୁଥିଲି।
ଆଜ୍ଞା ମ୍ୟାଡ଼ାମ, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଅମିତା ନାୟକ କହୁଥିଲି ସାର୍। ଆଜ୍ଞା ମ୍ୟାଡ଼ାମ, ମୋର ସ୍ତନରୁ କ୍ଷୀର ବାହାରୁଛି, କଣ କାରଣ?
ଦେଖନ୍ତୁ, ହଁ।
ସାର୍ଙ୍କୁ ପଚାରିବାକୁ ଚାହୁଁଛି। ହ୍ୟାଲୋ।
ତେଣୁ ଆପଣଙ୍କର ବୟସ କେତେ? ହ୍ୟାଲୋ, ଆପଣଙ୍କ ବୟସ କେତେ?
କିଛି ଅସୁବିଧା ଥିବ କି?
ମ୍ୟାଡ଼ାମ, ଆପଣଙ୍କର ବୟସ କେତେ ହେବ ସାର୍ ପଚାରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି।
ତାଙ୍କର ଶେଷ ପିଲା କେବେ ଜନ୍ମ ହୋଇଥିଲେ?
42।
42 ବର୍ଷ। ଆପଣଙ୍କର କେତୋଟି ସନ୍ତାନ ଆଉ ଶେଷ ସନ୍ତାନ କେବେ ହୋଇଥିଲା କିଛି କହିପାରିବେ?
ଦୁଇଟି ପିଲା। ହଁ, ମୋର ଦୁଇଟି ପିଲା, 16 ବର୍ଷର ପିଲା ହେଲେଣି।
ଆଚ୍ଛା।
ମୋର ଟୁଇନ୍ସ ବେବି ହେଇଥିଲେ।
ଆଚ୍ଛା, ଠିକ ଅଛି। ତେଣୁ ଆପଣଙ୍କର ଯୋଉ କହୁଛନ୍ତି ସ୍ତନାଗ୍ରରୁ କିଛି କ୍ଷରଣ ହେଉଛି, ସେ ଧଳା ଧଳା କ୍ଷୀର ଭଳିଆ ହେଇପାରେ କିମ୍ବା ବେଳେବେଳେ ରେଡ୍ ହେଇପାରେ କିମ୍ବା ଗ୍ରୀନିସ୍ ବି ହେଇପାରେ। ତେଣୁ ଆପଣ ଆମକୁ ଦେଖିବାକୁ ପଡ଼ିବ ଏକ୍ଜାମିନେସନ୍ କରି, ଏବଂ ଦରକାର ହେଲେ ଆମେ କିଛି ପରୀକ୍ଷା କରିଥାଉ। ଏ ଯେଉଁ ସ୍ତନରୁ କ୍ଷୀର ବାହାରିବା ବହୁତ କିଛି କାରଣ ଥାଏ। ଗୋଟେ ହାଇପର ପ୍ରୋଲାକ୍ଟିନେମିଆ, ଯେଉଁଟାକି ପିଟୁଟାରୀ ଗ୍ଲାଣ୍ଡରେ ଆବନର୍ମାଲିଟି ହେଲେ ସେଥିରେ କ୍ଷୀର ବାହାରିଥାଏ, କିମ୍ବା ଗୋଟେ ଅଛି ସ୍ତନର କିଛି ଯଦି ଆବନର୍ମାଲିଟି ଥିବ ସେଥିରେ ମଧ୍ୟ କ୍ଷରଣ ହେଇଥାଏ। ଏବଂ ଏହି ସ୍ତନରୁ ଯେଉଁ କିଛି ବାହାରୁଛି ସେଗୁଡ଼ା ସ୍ତନ କର୍କଟର କିଛି ଲକ୍ଷଣ ନ ହେବାର ଚାନ୍ସ ବହୁତ ଅଧିକା। କିନ୍ତୁ ବେଳେବେଳେ ବହୁତ ରେୟାରଲି ସ୍ତନରୁ ଯଦି ରକ୍ତ ଭଳିଆ କିଛି ପଦାର୍ଥ କ୍ଷରଣ ହୋଇଥାଏ, ସେଇ କ୍ଷେତ୍ରରେ ଆମେ ପରୀକ୍ଷା କରି ଦେଖିଥାଉ ସ୍ତନର କିଛି ଗେଟା ବି ଆବୁ ଅଛି କି ନାହିଁ। ରେୟାରଲି କ୍ୟାନ୍ସର ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏଗୁଡ଼ା କିଛି କର୍କଟ ହେଇନଥାଏ। ତେଣୁ ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସେ ଆପଣଙ୍କର ସ୍ତନ ଏକ୍ଜାମିନେସନ୍ କରିବେ କିଛି ଆବନର୍ମାଲିଟି ରହୁଛି କି ନାହିଁ ଏବଂ କିଛି ହର୍ମୋନାଲ ଇମ୍ବାଲାନ୍ସ ଅଛି କି ନାହିଁ, ଏବଂ ସେ ପ୍ରୋଲାକ୍ଟିନ୍ ଟେଷ୍ଟ କରିବେ ଏବଂ ଦେଖିବେ ପିଟୁଟାରୀ ଗ୍ଲାଣ୍ଡ ବ୍ରେନ୍ ଭିତରେ ଯେଉଁଟା ତା ଆବନର୍ମାଲିଟି କିଛି ରହୁଛି କି ନାହିଁ। ଏବଂ ଏଇସବୁ ପରୀକ୍ଷା କରିଲା ସାରିଲା ପରେ ଆମେ ଜାଣିପାରିବୁ ଆପଣଙ୍କର କ'ଣ ପାଇଁ ସ୍ତନରୁ କ୍ଷୀର ଭଳିଆ କିଛି ପଦାର୍ଥ କ୍ଷରଣ ହେଉଛି, ଏବଂ ସେଇ ଅନୁସାରେ ତାର ଆମର ଚିକିତ୍ସା ପଦ୍ଧତି ଅଛି, ଆମେ ଔଷଧ ଦ୍ୱାରା ଠିକ୍ ମଧ୍ୟ ହେଇପାରିବ।
ବାହାରୁଛି।
ଆଉ ବେଳେବେଳେ ଯଦି ପିଟୁଟାରୀରେ କିଛି ଆବନର୍ମାଲିଟି ଥାଏ, ସେ କ୍ଷେତ୍ରରେ ଔଷଧୀୟ ଚିକିତ୍ସା ସହିତ ମଧ୍ୟ ସର୍ଜରୀର ଦରକାର ପଡ଼ିଥାଏ।
କିନ୍ତୁ ସବୁ ଲକ୍ଷଣକୁ ସ୍ତନ କର୍କଟ ବୋଲି ମଧ୍ୟ ଆମେ କହିପାରିବା
ନା, ମ୍ୟାକ୍ସିମମ୍ କେସ୍ରେ ହେଇନଥାଏ।
ଓକେ। ତେବେ ସାର୍, ପ୍ରାରମ୍ଭିକ ସ୍ତରରେ ଯଦି ସ୍ତନ କର୍କଟ ହେଇଥାଏ, ତେବେ ପ୍ରାରମ୍ଭିକ ସ୍ତରରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ଆମେ ଯଦି ଲକ୍ଷଣ ଦେଖିବା, ମୁଖ୍ୟ ଲକ୍ଷଣ ହିସାବରେ ସ୍ତନରେ ଆବୁ ବା ଗେଟା, ଆମେ ଯାହାକୁ ଲମ୍ପ କହିଥାଉ। ତେଣୁ ଏହି ଗେଟା ହଁ, ବେଳେବେଳେ ଏତେ ଛୋଟ ହେଇଥାଏ, ଯେଉଁମାନେ ଫ୍ୟାଟି ବା ଯେଉଁମାନଙ୍କର ଟିକେ ବହୁ ବଡ଼ ବ୍ରେଷ୍ଟ ଥାଏ, ସେମାନଙ୍କର ଏଇ ଛୋଟ ଲମ୍ପ ବେଳେବେଳେ ଜଣା ପଡ଼ିନଥାଏ।
ମହିଳା ଜଣକୁ ଜାଣିପାରିବେ।
ତେଣୁ ଯେତେବେଳେ ବହୁତ ବଡ଼ ହେଇଯାଏ, ସେମାନେ ହାତକୁ ଫିଲ୍ କରିଥାନ୍ତି। ତେଣୁ ମୁଖ୍ୟ ଲକ୍ଷଣ ଯଦି ସ୍ତନ କର୍କଟର ଦେଖିବା ଆମେ, ଏଇ ଲମ୍ପ ବା ଗେଟା। ଏତଦ୍ ବ୍ୟତୀତ ସ୍ତନର ଆକୃତି ବା ଆକାରରେ ପରିବର୍ତ୍ତନ ହେବା ଏବଂ ସ୍ତନାଗ୍ରର ଭିତରକୁ ପଶିଯିବା, ଯାହାକୁ ନିପୁଲ ରିଟ୍ରାକ୍ସନ ଆମେ କହିଥାଉ, ସ୍ତନାଗ୍ରରୁ କିଛି କ୍ଷରଣ ହେବା, କିଛି ପଦାର୍ଥ କ୍ଷରଣ ହେବା, ଆଉ ସ୍ତନର ଚର୍ମରେ ଆବନର୍ମାଲିଟି ହେବା, ଥିକନିଂ, ମୋଟା ହେଇଯିବା କିମ୍ବା ଏକ୍ଜିମା ଭଳିଆ ରିଆକ୍ସନ ଭଳିଆ ଦେଖାଯିବା, କିମ୍ବା କାଖରେ ଲିମ୍ଫ ଗ୍ଲାଣ୍ଡ ବା ଲିମ୍ଫ ନୋଡ୍ ବଢ଼ିବା, ଯାହାକୁ ଆମେ ଆକ୍ସିଲାରୀ ଲିମ୍ଫ ନୋଡ୍ କହିଥାଉ। ତେଣୁ ଏଗୁଡ଼ିକ ସବୁ ପ୍ରାଥମିକ ଅବସ୍ଥାର ଲକ୍ଷଣ। ଯେତେବେଳେ ସ୍ତନ କର୍କଟ ବହୁତ ଆଡ଼ଭାନ୍ସ, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ି ଯାଇଥାଏ, ଆମେ ଯାହାକୁ ମେଟାଷ୍ଟାଟିକ୍ ଡିଜିଜ୍ କହିଥାଉ ବା ଷ୍ଟେଜ୍ 4 ଡିଜିଜ୍ କହିଥାଉ, ସେ କ୍ଷେତ୍ରରେ ହାଡ଼କୁ ଗଲେ ହାଡ଼ ବିନ୍ଧା, ମୁଣ୍ଡକୁ ଗଲେ, ବ୍ରେନ୍କୁ ଗଲେ ମୁଣ୍ଡ ବିନ୍ଧା ହେବା, ବାନ୍ତି ହେବା, ଫିଟ୍ସ ମାରିବା, କିମ୍ବା ଲିଭରକୁ ଗଲେ ପେଟ ବିନ୍ଧା, ଭୋକ ନ ହେବା। ତେଣୁ ଏସବୁ ଡିପେଣ୍ଡ କରୁଛି କେଉଁ ଜାଗାକୁ ଏଇ ରୋଗ ଅଙ୍ଗ ପ୍ରତ୍ୟଙ୍ଗକୁ ମେଟାଷ୍ଟାସିସ୍ ହେଇଛି, ସେଇ ଅନୁସାରେ ଲକ୍ଷଣ ମାନେ ଥାଏ।
ଓକେ, ତେବେ ସାର୍, ଲକ୍ଷଣ ଯେତେବେଳେ ପ୍ରକାଶ ପାଇଥାଏ, ତାପରେ ଯେତେବେଳେ ଇନିସିଆଲ ଷ୍ଟେଜରେ ଜଣେ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, କ'ଣ ସବୁ ଡାୟଗ୍ନୋସିସ୍ର ପ୍ରୋସେସ୍ ସବୁ ରହିଥାଏ? ମେଡିକାଲ ଆପଣ କ୍ଲିନିକାଲ ଆପଣ ଜାଣିପାରନ୍ତି, କେମିତି କ'ଣ ଟେଷ୍ଟିଂ ଫାସିଲିଟିସ୍ ରହିଥାଏ?
ଆମେ କୌଣସି ରୋଗୀ ଯଦି ଆମ ପାଖକୁ ଗୋଟେ ଆବୁ ବା ଗେଟା ଧରି ସ୍ତନରେ ଆସିଥାନ୍ତି, ଦେଖନ୍ତୁ, ସବୁ ଗେଟା ବା ଆବୁ ସ୍ତନ କର୍କଟ ହେଇନଥାଏ। ପ୍ରାୟ 95 ଶତକଡ଼ାରୁ ଅଧିକ ଏହି ଗେଟା ବା ଲମ୍ପ ଯାହାକୁ ଆମେ କହୁଛୁ ସ୍ତନ କର୍କଟ ହେଇନଥାଏ। ଏଗୁଡ଼ା ସବୁ ବିନାଇନ୍, ଯେମିତିକି ଫାଇବ୍ରୋ ଆଡିନୋସିସ୍ ହେଲା, ଫାଇବ୍ରୋ ଆଡିନୋମା ହେଲା, ଫାଇବ୍ରୋସିଷ୍ଟିକ୍ ବ୍ରେଷ୍ଟ ଡିଜିଜ୍ ହେଲା। ତେଣୁ ଏଇଭଳିଆ କିଛି ହେଇଥାଏ। ବେଳେବେଳେ ଟ୍ୟୁବରକୁଲୋସିସ୍ ମଧ୍ୟ ହେଇପାରେ। ତେଣୁ ସବୁ ଗେଟା ବା ଆବୁ ମାକ୍ସିମମ୍ କ୍ଷେତ୍ରରେ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଭୟଭୀତ ହେବାର ନାହିଁ, ଏଇ ଗେଟା ବା ଆବୁ ସବୁବେଳେ କର୍କଟ ହେଇନଥାଏ। ତେଣୁ ଆମେ ଯଦି ବି କୌଣସି ଗେଟା ଆବୁ ପାଇଥାଉ, ଗୋଟେ ମାମୋଗ୍ରାଫି କରିଥାଉ, ତା ସହିତ ଆମେ ବାୟୋପ୍ସି, ମାଂସ ପରୀକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ମାଂସକୁ ନେଇ ଆଇଦର ଟ୍ରୁ କଟ୍ ବାୟୋପ୍ସି ହଉ, ପଞ୍ଚ ବାୟୋପ୍ସି ହଉ, ଆମେ ବାୟୋପ୍ସି ଦ୍ୱାରା ମାଂସ ପରୀକ୍ଷା କରିଥାଉ ଏବଂ ମାଇକ୍ରୋସ୍କୋପରେ ଦେଖିଲା ପରେ ଆମେ ଜାଣିପାରିଥାଉ ଆକ୍ଚୁଆଲି ଏଥିରେ କର୍କଟ କୋଷ ଦେଖାଯାଉଛି କି ନାହିଁ। ତେଣୁ ଯଦି କର୍କଟ ହେଇଥାଏ, ତାପରେ ଆମେ ତାର ଷ୍ଟେଜିଂ ୱାର୍କଅପ୍ କରିଥାଉ, ଯେମିତିକି ସିଟି ସ୍କାନ୍ ହେଲା, ପେଟ୍ ସ୍କାନ୍ ହେଲା, ବୋନ୍ ସ୍କାନ୍। ତେଣୁ ଏଇଗୁଡ଼ା କଲା ପରେ ଆମେ ଜାଣିପାରିଥାଉ ଯେ ସେଇ ଯେଉଁ ଗେଟା ବା ସ୍ତନ କର୍କଟ ସେ ସ୍ତନରେ ସୀମିତ ଅଛି ନା ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଛି। ସେଇ ଅନୁସାରେ ତାର ଚିକିତ୍ସା ପଦ୍ଧତି ଭିନ୍ନ ଭିନ୍ନ ହେଇଥାଏ।
ଆଚ୍ଛା ସାର୍, ଯଦି ୱାନ୍ସ ଯଦି ବ୍ରେଷ୍ଟ କ୍ୟାନ୍ସର ବୋଲି ଆପଣ ଡାୟଗ୍ନୋସିସ୍ କରିଦିଅନ୍ତି, ଦେନ୍ ତାପରେ କ'ଣ ସବୁ କେମିତି ଟ୍ରିଟମେଣ୍ଟ ପ୍ରୋସିଜର ଆପଣ ଆରମ୍ଭ କରିବାକୁ ଆଡଭାଇସ୍ କରନ୍ତି ପେସେଣ୍ଟକୁ?
ଏଇଟା ଡିପେଣ୍ଡ କରିଥାଏ ସ୍ତନ କର୍କଟର କୋଉ ଷ୍ଟେଜରେ ଡାଇଗ୍ନୋସିସ୍ ହେଉଛି। ଯଦି ପ୍ରାଥମିକ ଅବସ୍ଥାରେ, ଯେମିତି ଷ୍ଟେଜ୍ 1, 2, 3 ପର୍ଯ୍ୟନ୍ତ ଯଦି ଡାଇଗ୍ନୋସିସ୍ ହେଉଛି, ଆମେ ବେଳେବେଳେ ଶଲ୍ୟ ଚିକିତ୍ସା ବା ସର୍ଜରୀ ଦରକାର।
1, 2, 3 ଯୋଉ କଥା କହୁଥିଲେ, ସେ 1, 2, 3 କେଉଁ ପର୍ଯ୍ୟନ୍ତ ଲକ୍ଷଣକୁ ଆପଣ ସୀମିତ ରଖିଥାନ୍ତି 1, 2, 3 ପର୍ଯ୍ୟନ୍ତ ସାର୍?
ଏଇଟା ଷ୍ଟେଜ, ସ୍ତନ କର୍କଟରେ ଚାରୋଟି ଷ୍ଟେଜ ଥାଏ। ଯେତେବେଳେ ଗୋଟେ ଗେଟା ଥାଏ ସ୍ତନରେ, କେବଳ ସ୍ତନରେ ସୀମିତ ଥାଏ, ଲେସ୍ ଦ୍ୟାନ୍ 2 ସେଣ୍ଟିମିଟର ହେଇଥାଏ, ତାକୁ ଆମେ ଷ୍ଟେଜ୍ 1 କହିଥାଉ। ଏବଂ ଯଦି 2ରୁ 4 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ, ତାହେଲେ ଆମେ ଷ୍ଟେଜ୍ 2, ଏବଂ ଯେତେବେଳେ କାଖକୁ ମାଡ଼ି ଯାଇଥାଏ, ଲିମ୍ଫ ନୋଡ୍, ସେ କ୍ଷେତ୍ରରେ ଆମେ ଷ୍ଟେଜ୍ 3, ଏବଂ ଯେତେବେଳେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି ହାଡ଼, liver, bone marrow, bone, lungs, brain ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ମାଡ଼ିଥାଏ, ସେ କ୍ଷେତ୍ରରେ ଚତୁର୍ଥ ଷ୍ଟେଜ୍ ଆମେ କହିଥାଉ। ଷ୍ଟେଜ୍ 1, 2, 3 ଯେହେତୁ ଏବଂ ଏଇଗୁଡ଼ାକ ସ୍ତନରେ ସୀମିତ ଥାଏ କିମ୍ବା ଲୋକୋ ରିଜନାଲ ଡିଜିଜ୍, ତେଣୁ ସେ କ୍ଷେତ୍ରରେ ଶଲ୍ୟ ଚିକିତ୍ସାର ଦରକାର ପଡ଼ିଥାଏ ବା ସର୍ଜରୀ ଯାହାକୁ ଆମେ କହିଥାଉ। ମୁଖ୍ୟତଃ ତିନୋଟି ଚିକିତ୍ସା ପ୍ରଣାଳୀ ବ୍ୟବହାର
ଯଦି କେବଳ ଷ୍ଟେଜ୍ 1ରେ ଜଣେ ପେସେଣ୍ଟ ରହିଥିବେ, କେବଳ ମେଡିକେସନରେ ଭଲ ହେଇଯାଇପାରିବେନି ସେ?
ନାଇଁ, ସେଟା ଡିପେଣ୍ଡ କରୁଛି। ଦେଖନ୍ତୁ, ସ୍ତନ କର୍କଟରେ ମୁଖ୍ୟ ଚିକିତ୍ସା ପଦ୍ଧତି ଯଦି ଦେଖିବାକୁ ଗଲେ ସର୍ଜରୀ। ତେଣୁ ଶଲ୍ୟ ଚିକିତ୍ସା ନିଶ୍ଚିତ କରିବାକୁ ପଡ଼ିବ। ଖାଲି କେମୋଥେରାପି କିମ୍ବା ରେଡ଼ିଓଥେରାପିରେ ଏ ରୋଗ ଭଲ ହୁଏ ନାହିଁ। ତେଣୁ ଆମକୁ ଅପରେସନ ବା ଶଲ୍ୟ ସର୍ଜରୀ କରିବାକୁ ପଡ଼ିଥାଏ, ଯେକୌଣସି ଷ୍ଟେଜ୍ 1, 2, 3 ହଉ। ତେଣୁ କ୍ୟୁର ପାଇଁ ଅପରେସନ ନିହାତି ଦରକାର। ଶଲ୍ୟ ଚିକିତ୍ସା ପରେ ଆମେ ତାର ଷ୍ଟେଜିଂ, ହିଷ୍ଟୋପାଥୋଲୋଜିକାଲ ଷ୍ଟେଜ୍ ପରେ ଜଣାପଡ଼ିଥାଏ କେମୋଥେରାପି ଦରକାର କି ନାହିଁ, ରେଡ଼ିଓଥେରାପି ଦରକାର କି ନାହିଁ, ହର୍ମୋନାଲ ଥେରାପି ଦରକାର କି ନାହିଁ। ତେଣୁ ଆମେ ସେଇ ମାଂସ ପରୀକ୍ଷା ଯେଉଁ ଅପରେସନ ପରେ ତା ଦେହରେ ତିନିଟା ରିସେପ୍ଟର ଟେଷ୍ଟ କରାହେଇଥାଏ। ଦୁଇଟା ହରମୋନ ରିସେପ୍ଟର ଅଛି, ER, PR, ଆଉ ଗୋଟେ ହେଉଛି ହର୍2 ନ୍ୟୁ। ଯଦି ER PR positive ଥାଏ, ତାହେଲେ ଫେଭର ପ୍ରୋଗ୍ନୋସିସ୍ ହେଉଛି ବହୁତ ଭଲ, ସେମାନେ ବହୁତ ଦିନ ଧରି ବଞ୍ଚିଥାନ୍ତି ଏବଂ ସେଥିପାଇଁ ସେମାନଙ୍କୁ ପ୍ରାୟ ହର୍ମୋନାଲ ଥେରାପି ଗୋଟେ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ ପ୍ରାୟ।
ସାର୍, ଯୋଉ 1, 2, 3 ଷ୍ଟେଜ୍ କଥା କହୁଥିଲେ, ସେ ସମୟରେ ଯେତେବେଳେ ସର୍ଜରୀକୁ ସେମାନେ ଆପଣ ଫଲୋ କରନ୍ତି, ତେବେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ କ୍ୟୁର ହୋଇଥାଏ?
ଦେଖନ୍ତୁ, ସମ୍ପୂର୍ଣ୍ଣ ତ କେହି ଆମେ କହିପାରିବାନି। ଯଦି ପ୍ରାଥମିକ ଅବସ୍ଥାରେ ବା ଷ୍ଟେଜ୍ 1ରେ ଡାଇଗ୍ନୋସିସ୍ ହେଉଛି, କ୍ୟୁର ରେଟ୍ ପ୍ରାୟ 95 ଶତକଡ଼ାରୁ ଅଧିକା। ଯଦି ଷ୍ଟେଜ୍ 2ରେ ଡାଇଗ୍ନୋସିସ୍ ହେଉଛନ୍ତି, 70ରୁ 80 ଶତକଡ଼ା ଚାନ୍ସ କ୍ୟୁର ହେଇଯିବେ ଏବଂ ଷ୍ଟେଜ୍ 3 ହେଲେ 50ରୁ 60 ଶତକଡ଼ା ଯେ କ୍ୟୁର ହେଇପାରିବେ।
ଆଚ୍ଛା, ତେବେ ଷ୍ଟେଜ୍ 1, 2, 3ରେ ଲାଇଫ୍ ରିସ୍କ କିଛି ରହିଛି କି ଆଫ୍ଟର?
ସର୍ଜରୀ?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ମୁଁ ଯେମିତି କହିଲି, ରିସ୍କ ଅଛି ରିକରେନ୍ସ ହେବାର। ହଁ, ତେଣୁ ଆମେ ଯେମିତି ଷ୍ଟେଜ୍ 2ରେ କହିଲେ 70-80% ରୋଗୀ କ୍ୟୁର ହେଇପାରିବେ, ତଥାପି 30% ଚାନ୍ସ ଅଛି ଯେ ରିକରେନ୍ସ ହେଇପାରେ। ସେଥିପାଇଁ ରେଗୁଲାର ଫଲୋଅପ୍, ଚେକଅପ୍ ଆଉ ଜଣେ ସେ ଯେଉଁ ଡାକ୍ତରଙ୍କ ପାଖରେ ପରାମର୍ଶ କରୁଛନ୍ତି, ପ୍ରତି 3 ମାସରୁ ଆମେ ସେମାନଙ୍କୁ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ପ୍ରତି 3 ମାସରେ ଥରେ ଚେକଅପ୍ ପାଇଁ ଡାକିଥାଉ। ସେ ସମୟରେ ଆମେ ହିଷ୍ଟ୍ରି, ଫିଜିକାଲ ଏକ୍ଜାମିନେସନ କରିଥାଉ, ଦରକାର ପଡ଼ିଲେ ପରୀକ୍ଷା ମଧ୍ୟ କରିଥାଉ, ମାମୋଗ୍ରାଫି ହଉ କିମ୍ବା ସ୍କାନ୍ ହଉ, ଅଲ୍ଟ୍ରାସାଉଣ୍ଡ ହଉ। ଆ ଦ୍ୱାରା ଆମେ ଜାଣିପାରିଥାଉ ଆର ରିକରେନ୍ସ ହେଲା କି ନାହିଁ। କାହିଁକି ନା ଯଦି ବି ରିକରେନ୍ସ ହୁଏ, ଆମେ ଯଦି ପ୍ରାଥମିକ ଅବସ୍ଥାରେ ପୁଣି ସେଇ ରୋଗକୁ ଧରିପାରିବା, ନିରୂପଣ କରିପାରିବା, ତଥାପି ଆମର ଚାନ୍ସ ଅଛି ଆଉ ଥରେ ଆମେ cure କରିବା।
ସାର୍, ରିକରେନ୍ସ ଏକ୍ଜାକ୍ଟଲି ମିନ୍ କ'ଣ? ମୁଁ ଷ୍ଟେଜ୍ 4କୁ ଏପର୍ଯ୍ୟନ୍ତ ଯାଇନି, ଆମେ ଷ୍ଟେଜ୍ 4କୁ ଟିକେ ଅଧିକ ବ୍ୟାଖ୍ୟା କରିବା। ତେବେ ଏଇ ଯେଉଁ 1, 2, 3 ଷ୍ଟେଜ୍ କଥା କହୁଛନ୍ତି, ଆଫ୍ଟର ସର୍ଜରୀ ରିକରେନ୍ସ କଥା କହୁଛନ୍ତି, ଯଦି ଜଣେ ପେସେଣ୍ଟଙ୍କର, ଜଣେ ମହିଳାଙ୍କର ଯଦି ଲେଫ୍ଟ ସାଇଡ୍ରେ ହେଇଛି, ତେବେ ରିକରେନ୍ସ ଅର୍ଥାତ୍ ସେଇ ଲେଫ୍ଟରେ ଆଉଥରେ ହେବ ନା ହୁଏତ ରାଇଟ୍ ସାଇଡ୍ରେ ମଧ୍ୟ ହୋଇପାରେ ତାଙ୍କୁ ସେଇ ସମାନ ପ୍ରୋବ୍ଲେମ୍?
ନିଶ୍ଚିନ୍ତ ଭାବେ ରାଇଟ୍ ସାଇଡ୍ରେ ମଧ୍ୟ ହେଇପାରେ। ଯଦି ଜଣଙ୍କର ଲେଫ୍ଟ ସାଇଡ୍ରେ ସ୍ତନ କର୍କଟ ହେଇଛି ଏବଂ ବେଳେବେଳେ ଆମେ ସମ୍ପୂର୍ଣ୍ଣ ସ୍ତନ ରିମୁଭ୍ କରିବା ଦରକାର ପଡ଼ିନାହିଁ। ଆଜିକାଲି ଆମେ ବ୍ରେଷ୍ଟ କନଜରଭେସନ ଥେରାପି ବା ବ୍ରେଷ୍ଟ କନଜରଭେସନ ସର୍ଜରୀ କହୁଛେ। କେବଳ ସେଇ ଗେଟା ବା ଆବୁଟିକୁ କାଢ଼ି ଦେଇଥାଉ ଏବଂ ଆକ୍ସିଲାରୀ ଲିମ୍ଫ ନୋଡ୍ ଡିସେକ୍ସନ କରିଥାଉ। ତେଣୁ ଜଣେ ସ୍ତ୍ରୀ ଲୋକର କସ୍ମେଟିକ୍ ଆପିୟରାନ୍ସରେ କିଛି ପରିବର୍ତ୍ତନ ହେଇନଥାଏ। ତେଣୁ ତାର ସାଇକୋସୋମାଟିକ୍ ସିମ୍ପଟମ୍, ମାନେ ସାଇକୋଲୋଜିକାଲି ସେ ବେଟର ଫିଲ୍ କରନ୍ତି, ଇମୋସନାଲି ବି ବେଟର ଫିଲ୍ କରନ୍ତି। ସେଥିପାଇଁ ଆଜିକାଲି ସମ୍ପୂର୍ଣ୍ଣ ସ୍ତନ, ଯେଉଁଟାକି ଆମେ ମଡିଫାଏଡ୍ ରେଡିକାଲ ମାଷ୍ଟେକ୍ଟମି ଆଗରୁ କରାହେଉଥିଲା, ଏବେ ବ୍ରେଷ୍ଟ କନଜରଭେସନ, ତାଙ୍କ ବ୍ରେଷ୍ଟ ଟିସ୍ୟୁ କନଜର୍ଭ କରାହୁଏ, କେବଳ ଗେଟା ବା ଆବୁଟିକୁ ବାହାର କରିଦିଆଯାଏ। ସେ କ୍ଷେତ୍ରରେ କ'ଣ ହୁଏ ନା, ଯେହେତୁ ଆମେ ସ୍ତନର କିଛି ଟିସ୍ୟୁ ଛାଡ଼ିଛେ, ସେଇ ଇପ୍ସିଲାଟରାଲ ବା ସେମ୍ ସାଇଡ୍ ସ୍ତନରେ ରିକରେନ୍ସ ହେଇପାରେ କିମ୍ବା ଅପୋଜିଟ୍ ସାଇଡ୍ରେ ହେଇପାରେ। ଆଉ ବେଳେବେଳେ କ'ଣ ହୁଏ ନା, ସିଷ୍ଟମିକ୍ ରିକରେନ୍ସ। କାହିଁକିନା ଆମେ ସ୍ତନ କର୍କଟ ଆଜିକାଲି ଗୋଟେ ଆମେ ତାକୁ ସିଷ୍ଟମିକ୍ ଡିଜିଜ୍ କହୁଛେ। ସିଷ୍ଟମିକ୍ ମାନେ ସ୍ତନ ବା ଲୋକାଲ ଏରିଆ ଛାଡ଼ି ସେ ଅନ୍ୟ ଜାଗାରେ, ଯେମିତି ହାଡ଼ରେ ଆସିପାରେ, ଲଙ୍ଗସରେ ରିକରେନ୍ସ ହେଇପାରେ, ଲଙ୍ଗ ମେଟାଷ୍ଟାସିସ୍, କିମ୍ବା ଲିଭରରେ ମେଟାଷ୍ଟାସିସ୍ ହେଇପାରେ, କିମ୍ବା ବ୍ରେନ୍ରେ ମେଟାଷ୍ଟାସିସ୍ ହେଇପାରେ, ଲିମ୍ଫ ନୋଡରେ ହେଇପାରେ। ତେଣୁ ଏଗୁଡ଼ାକ ହେଉଛି ସିଷ୍ଟମିକ୍ ରିକରେନ୍ସ, ଲୋକାଲି ନ ହେଇକି ଅନ୍ୟ ଜାଗାରେ ମଧ୍ୟ ବାହାରିପାରେ।
ଓକେ, ତେବେ ସାର୍, ଷ୍ଟେଜ୍ 4 କଥା ଆମେ ଆଲୋଚନା କରିବା। ଷ୍ଟେଜ୍ 4ରେ ଆପଣ ନିହାତି ଭାବରେ ଯେତେବେଳେ କହୁଥିଲେ, ଯେତେବେଳେ ଶରୀର ଅନ୍ୟ ସ୍ଥାନକୁ ମଧ୍ୟ ମାଡ଼ି ଯାଇଥାଏ, କେବଳ ବ୍ରେଷ୍ଟରେ ନ ରହି ଅନ୍ୟ ସ୍ଥାନକୁ ମଧ୍ୟ ମାଡ଼ିଯାଏ, ଏହାକୁ କିଭଳି ଭାବରେ ଅଧିକ ଟିକେ ଏଲାବୋରେଟ୍ କରିବାକୁ ଚାହିଁବେ, ଦ୍ୟାଟୁ ଆମ ଯେଉଁମାନେ ଅଛନ୍ତି ମହିଳାମାନେ, ସେ ଅଧିକ ସୁରକ୍ଷିତ ହୋଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଷ୍ଟେଜ୍ 4 ଯଦି ଆଜିକାଲି ତ ଗୋଟେ ଅଲିଗୋ ମେଟାଷ୍ଟାଟିକ୍, ଯଦି ଷ୍ଟେଜ୍ 4 ଡିଜିଜ୍ ହେଉଛି ଏବଂ ଗୋଟେ କିମ୍ବା ଦୁଇଟା ଜାଗା, ବହୁତ କମ୍ ଜାଗାକୁ ମେଟାଷ୍ଟାସିସ୍ ହେଇଛି, ଫର ଏକ୍ଜାମ୍ପଲ ଗୋଟେ ବୋନ୍କୁ ଯାଇଛି, ଗୋଟେ ସିଙ୍ଗଲ ବୋନ୍କୁ ଯାଇଛି, ସେ କ୍ଷେତ୍ରରେ ଆମେ କ୍ୟୁରେଟିଭ୍ ଇଣ୍ଟେଣ୍ଟ ସର୍ଜରୀ ବେଳେବେଳେ ସର୍ଜରୀ କରୁ, କେମୋଥେରାପି ଦେଉ, ହର୍ମୋନାଲ ଥେରାପି ଦେଉ। ଆଉ ଯେତେବେଳେ ୱାଇଡ୍ ସ୍ପ୍ରେଡ୍ ମେଟାଷ୍ଟାଟିକ୍, ମାନେ ବହୁତ ଜାଗାକୁ ମାଡ଼ି ଯାଇଛି, ସେ ହାଡ଼ରେ ବହୁତ ଜାଗାରେ ଅଛି, ଲିଭରରେ ବହୁତ ଜାଗାରେ ଯାଇଛି କି ବ୍ରେନ୍କୁ ଯାଇଛି, ସେ କ୍ଷେତ୍ରରେ କ୍ୟୁର ନହେଲେ ମଧ୍ୟ ଆଜିକାଲି ଚିକିତ୍ସା ପ୍ରଣାଳୀରେ ବା ପଦ୍ଧତିରେ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ନୂଆ ଜିନିଷ ଆସିଲାଣି, ଯାହାଦ୍ୱାରା କି ଆମେ ସେମାନଙ୍କୁ ହର୍ମୋନାଲ ଥେରାପି ହଉ, ଟାର୍ଗେଟେଡ୍ ଥେରାପି ହଉ ଏବଂ ଇମ୍ୟୁନୋଥେରାପି ହଉ, ସେମାନଙ୍କୁ ବହୁତ ଦିନ ଧରି ଆମେ ସର୍ଭାଇଭାଲ ଦେଇପାରିବା ଗୋଟେ ନର୍ମାଲ ଲୋକ ଭଳିଆ। ତେଣୁ ଚତୁର୍ଥ ଷ୍ଟେଜରେ ବି ଯଦି ଡାଇଗ୍ନୋସିସ୍ ହେଉଛନ୍ତି, ତେଣୁ ସେ ଭୟଭୀତ ହେବା ନାହିଁ। ଆମ ପାଖରେ ବହୁତ କିଛି ଚିକିତ୍ସା ପ୍ରଣାଳୀ ଅଛି, ଯାହାଦ୍ୱାରା କି ଆମେ ରୋଗୀମାନଙ୍କୁ ସେ ଚିକିତ୍ସା ସୁବିଧା ଦ୍ୱାରା ଗୋଟେ ନର୍ମାଲ
ଫୋର୍ଥ ଷ୍ଟେଜରେ ରିକଭରି ରିସ୍କ କେତେ କ'ଣ ରହୁଛି ସାର୍?
ଷ୍ଟେଜ୍ 4ରେ ଆମେ ଗୋଟେ ରୋଗୀ କମ୍ପ୍ଲିଟଲି କ୍ୟୁର ହେଇନଥାଏ। ତେଣୁ ଆମେ ଗୋଟେ ଜିନିଷ ହେଲା, ତାଙ୍କୁ ସର୍ଭାଇଭାଲ ପ୍ରୋଲଙ୍ଗ ବହୁତ ଦିନ କରିପାରିବା, କାହିଁକିନା ଷ୍ଟେଜ୍ 4ରେ 5 ଇୟର ସର୍ଭାଇଭାଲ ଜମା 10 to 15%। ଆଉ ଏସ୍ପେସିଆଲି ଯେଉଁମାନଙ୍କର ହରମୋନ ରିସେପ୍ଟର ER PR positive ଥାଏ, HER2 negative ଥାଏ, ସେ କ୍ଷେତ୍ରରେ ଆମ ପାଖରେ ବହୁତ କିଛି ଟାର୍ଗେଟେଡ୍ ଥେରାପି ଆଉ ହର୍ମୋନାଲ ଥେରାପି ସହିତ, ଯେମିତି ହର୍ମୋନାଲ ଥେରାପି ଆମେ ଆଗରୁ ଟାମୋକ୍ସିଫେନ୍, ଲେଟ୍ରାଜଲ, ଆନାଷ୍ଟ୍ରାଜୋଲ, ଫଲଭେଷ୍ଟ୍ରାଣ୍ଟ ଏଗୁଡ଼ା ୟୁଜ୍ କରୁଥିଲୁ। ତା ସହିତ ନୂଆ ଟାର୍ଗେଟେଡ୍ ଥେରାପି ଏବେ ମଧ୍ୟ ଆସିଲାଣି, ଯେଉଁଟାକି CDK4/6 inhibitor ଆମେ କହୁଛେ। ତିନିଟା CDK4/6 inhibitor, palbociclib, ribociclib, abemaciclib ଆସିଲାଣି, ଯାହାକି ଏଇ ହର୍ମୋନାଲ ଥେରାପି ସହିତ ଆମେ ଯଦି ବ୍ୟବହାର କରିବା, ତାହେଲେ ଲୋକମାନେ ବହୁତ ଦିନ ଧରି, ମୋ ପାଖରେ ପ୍ରାୟ 4 ବର୍ଷ 5 ବର୍ଷଠୁ ଅଧିକା ଏଇ ଟାବଲେଟ୍, ଗୋଟେ ଟାର୍ଗେଟେଡ୍ ଓରାଲ ଟାବଲେଟ୍ ଦ୍ୱାରା ସେମାନେ ସର୍ଭାଇଭ୍ କରିଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇ ଯେଉଁ ଓରାଲ ଟାବଲେଟ୍ ବା ଟାର୍ଗେଟେଡ୍ ଥେରାପି ଦ୍ୱାରା ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍, ଗୋଟେ ନର୍ମାଲ ଲାଇଫ୍ ସେ ବଞ୍ଚନ୍ତି। କାହିଁକିନା କେମୋଥେରାପିରେ ଆମେ ଜାଣିଛେ ବହୁତ ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ଯୋଉଟା ସାଇଡ୍ ଇଫେକ୍ଟ, ଚୁଟି ଝଡ଼ିବା, ପାଟି ଘା ହେବା, WBC, platelet ଏସବୁ କମିଯିବା, ହେମୋଗ୍ଲୋବିନ୍ କମିଯିବା, ଚର୍ମରେ ଘା ହେବା, ପତଳା ଝାଡ଼ା ହେବା, ଜ୍ୱର ହେବା। ତେଣୁ ଏଇସବୁ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଥାଏ ଚର୍ମ କେମୋଥେରାପିରେ, ସେଥିପାଇଁ ପ୍ରାୟତଃ ରୋଗୀମାନେ ନେଇନଥାନ୍ତି। କିନ୍ତୁ ଏବେ ଯେଉଁ ଟାର୍ଗେଟେଡ୍ ଥେରାପି, ସେଗୁଡ଼ା ପ୍ରାୟ ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଥାଏ।
ତେବେ ସାର୍, ଷ୍ଟେଜ୍ 4 ଯେତେବେଳେ ଆପଣ ଟ୍ରିଟମେଣ୍ଟ ପ୍ରୋସିଜରକୁ ଫଲୋ କରନ୍ତି, ବ୍ରେଷ୍ଟକୁ କ'ଣ ରିମୁଭ୍ କରିବାକୁ ପଡ଼େ କି ନା ଆଜିକାଲି ଟେକ୍ନୋଲୋଜିକାଲି ଆପଣ ଏତେ ଆଡ଼ଭାନ୍ସ ହେଇଗଲାଣି, ଆଉ ବ୍ରେଷ୍ଟକୁ ମଧ୍ୟ କୌଣସି ଷ୍ଟେଜ୍ରେ ମଧ୍ୟ ଯଦି ଅପରେସନକୁ ଫଲୋ କରୁଛନ୍ତି, ରିମୁଭ୍ କରିବାକୁ ଆବଶ୍ୟକ ପଡ଼ୁନାହିଁ?
ଦେଖନ୍ତୁ, ଷ୍ଟେଜ୍ 1, 2, 3 ଯାହା ଆମେ ଆଉ ଟିକେ ଆଗରୁ କହି ରଖୁଥିଲେ, ଯେହେତୁ ଆମେ କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ଟ୍ରିଟମେଣ୍ଟ କରୁଛେ, ଷ୍ଟେଜ୍ 1 2 3ରେ, 1, 2, 3ରେ ସର୍ଜରୀ ତ ନିହାତି ବା ନିହାତି ଦରକାର। ଆଇଦର ସେ କମ୍ପ୍ଲିଟ୍ ରିମୁଭାଲ ହଉ, ଯାହାକୁ ଆମେ MRMA କହିଥାଉ, କିମ୍ବା ବ୍ରେଷ୍ଟ କନଜରଭେସନ୍ ଥେରାପି। ଷ୍ଟେଜ୍ 1, 2, 3ରେ ସର୍ଜରୀର ନିହାତି ରୋଲ୍ ରହିଛି। କିନ୍ତୁ ଷ୍ଟେଜ୍ 4ରେ ସବୁବେଳେ ଯଦି ୱାଇଡ୍ ସ୍ପ୍ରେଡ୍ ଡିଜିଜ୍ ଅଛି, ଆମେ ସର୍ଜରୀ ଦରକାର ପଡ଼ିନଥାଏ। ଆଉ ରେୟାରଲି କେତେବେଳେ ଦରକାର ପଡ଼ିଥାଏ ନା, ଯେତେବେଳେ ଗୋଟେ ଫଙ୍ଗେଟିଂ, ବହୁତ ଫଙ୍ଗେଟିଂ ଗ୍ରୋଥ ଅଛି କିମ୍ବା ଅଲସରେଟିଭ୍ ଗ୍ରୋଥ ଅଛି କିମ୍ବା ବ୍ଲିଡିଂ ହେଉଛି କିମ୍ବା ପେନ୍ ସିଭିୟର ହେଉଛି, ସେ କ୍ଷେତ୍ରରେ ଆମେ ତାକୁ ଟଏଲେଟ୍ ମାଷ୍ଟେକ୍ଟମି କହିଥାଉ। ଏଇ ଟଏଲେଟ୍ ମାଷ୍ଟେକ୍ଟମି ଦ୍ୱାରା ସେ ରୋଗୀର ସିମ୍ପଟୋମେଟିକ୍ ଇମ୍ପ୍ରୁଭମେଣ୍ଟ ବା ରିଲିଫ୍ ହେଇଥାଏ। ତେଣୁ ସେ କ୍ଷେତ୍ରରେ ରେୟାରଲି ଦରକାର ହେଇଥାଏ, କିନ୍ତୁ ଷ୍ଟେଜ୍ 4ରେ ସବୁବେଳେ ପ୍ରାୟତଃ ଏଇ ଅପରେସନର, ବ୍ରେଷ୍ଟ ଅପରେସନର ଦରକାର ପଡ଼ିନଥାଏ।
ଓକେ, ତେବେ ସାର୍, ଆଗକୁ ଆଲୋଚନା ବଢ଼ାଇବା। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଜଣେ କଲର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ସାର୍ ନମସ୍କାର। ମୋର ଜାଣିବାକୁ ଚାହୁଁଥିଲି କି ଯୋଉ ସ୍ତନ କର୍କଟଟା ହଉଛି, କେତେ ଏଜ୍ ଭିତରେ, କେତେ ଏଜ୍ ରୁ କେତେ ଏଜ୍ ଭିତରେ ଏଇଟା ହୁଏ?
କିଛି ଏଜ୍ ବ୍ୟାରିୟର ଅଛି କି ସାର୍?
ଦେଖନ୍ତୁ, ସ୍ତନ କର୍କଟ ଯଦି ପାଶ୍ଚାତ୍ୟ ଦେଶମାନଙ୍କରେ ଦେଖିବେ, ପ୍ରାୟତଃ ସେମାନଙ୍କର ମିଡିଆନ୍ ଏଜ୍ 60 ବର୍ଷ ପରେ। କିନ୍ତୁ ଆମ ଦେଶରେ ଟିକେ 10 ବର୍ଷର ଆଗରୁ ଦେଖାଯାଏ। ୟୁଜୁଆଲି 40ରୁ 50 ବର୍ଷ ନାରୀମାନଙ୍କ ଠାରେ ବେଶୀ ଦେଖାଯାଏ। କିନ୍ତୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ରହିଛି କି ବଂଶାନୁଗତିକ କର୍କଟ, ଯେଉଁଟା ଆମେ ଆଗରୁ ଟିକେ କହୁଥିଲେ ବ୍ରାକା 1, ବ୍ରାକା 2, ଯଦି କୌଣସି ଫ୍ୟାମିଲିରେ ମାଙ୍କର, ମାଉସୀଙ୍କର କିମ୍ବା ଆଈ ମାଙ୍କର ଏହି କର୍କଟ ଅଛି, ତାହେଲେ ସେମାନଙ୍କର ବଂଶାନୁଗତିକ ଯେହେତୁ ଫ୍ୟାମିଲି ହିଷ୍ଟ୍ରି ବା ହେରିଡିଟାରୀ ରିସ୍କ ଥାଏ, ସେମାନଙ୍କର ତ ବହୁତ ଆର୍ଲିୟର ହେଇଥାଏ। ପ୍ରାୟ 20ରୁ 40 ବର୍ଷ ନାରୀମାନଙ୍କର ଏଇ ବଂଶାନୁଗତିକ କର୍କଟ ଯେଉଁଟା ବା ହେରିଡିଟାରୀ ଫ୍ୟାମିଲିଆଲ କ୍ୟାନ୍ସର, ସେଇଟା ହେବାର ଚାନ୍ସ ଥାଏ। ତେଣୁ ୟୁଜୁଆଲି ଯଦି ଆପଣ ନର୍ମାଲ ଆମେ ଦେଖିବା, ପ୍ରାୟ 40 ବର୍ଷ ପରେ, 40 ବା 50 ବର୍ଷ ନାରୀମାନଙ୍କର ଆମ ଦେଶରେ ସ୍ତନ କର୍କଟ ୟୁଜୁଆଲି ଦେଖାଯାଇଥାଏ। କିନ୍ତୁ ଯେଉଁମାନଙ୍କର ହିଷ୍ଟ୍ରି ଅଛି ବା ହାଇ ରିସ୍କ ଯେଉଁମାନେ, ଯେଉଁଟା ଆମେ କହୁଥିଲେ ହାଇ ରିସ୍କ ବା ଯେଉଁମାନଙ୍କର ବ୍ରାକା 1, ବ୍ରାକା 2 ବା ହେରିଡିଟାରୀ ରିସ୍କ ରହିଛି, ସେମାନଙ୍କର 20 ବର୍ଷ ପରେ ମଧ୍ୟ ଏହି ସ୍ତନ କର୍କଟ ଦେଖାଯାଇଥାଏ।
ନିହାତି ଭାବରେ ଭଲ ପ୍ରଶ୍ନଟି ମଧ୍ୟ ରଖିଥିଲେ। ତେବେ ସାର୍, ଆଉ ଜଣେ ମଧ୍ୟ କଲର ଯୋଡ଼ି ହୋଇଛନ୍ତି, ସୁବାସିନୀ ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି ଆମ ସହିତ। ମ୍ୟାଡ଼ାମ ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର। ସୁବାସିନୀ ମ୍ୟାଡ଼ାମ, ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ମୁଁ ସୁବାସିନୀ ମହାପାତ୍ର କହୁଥିଲି ରାୟଗଡ଼ାରୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୋର କ'ଣ କହିଲେ, ଯୋଉ ଚେଷ୍ଟର ଗୋଟେ ସାଇଡରୁ ଲସା କ୍ଷୀର ବାହାରିଲା ବେଳେ ବାହାରୁଛି, 2 ବର୍ଷ ହେଲାଣି।
କ'ଣ କହୁଛନ୍ତି?
ମ୍ୟାଡ଼ାମ, ଆଉ ଟିକେ ଉଚ୍ଚ ଭଏସରେ କହିବେ କି? ଆମକୁ ଶୁଣିବାକୁ ଅସୁବିଧା ହେଉଛି।
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ।
ସେ ଯାହା କହୁଥିଲେ ସାର୍, ତାଙ୍କ ବ୍ରେଷ୍ଟରୁ ନସା ଭଳି କିଛି ବାହାରୁଛି।
ହଁ, ଟିକେ ଯଦି ସ୍ତନ ୟୁଜୁଆଲି ଯେଉଁ ନସା ଭଳିଆ ବା କ୍ଷରଣ ହେଇଥାଏ, ସ୍ତନାଗ୍ରରୁ ବେଶୀ ହେଇଥାଏ। ତେଣୁ ଆମେ ସବୁବେଳେ ଦେଖିଥାଉ ସ୍ତନାଗ୍ରରୁ କିଛି କ୍ଷରଣ, ଯେମିତିକି ହ୍ୱାଇଟିସ୍ ହେଲା କି ବ୍ଲଡି ଡିସଚାର୍ଜ ସବଷ୍ଟାନ୍ସ ବାହାରୁଛି, ତାହେଲେ ଆମେ ତାକୁ ହାତରେ ପରୀକ୍ଷା କରି ଦେଖିଥାଉ ଏବଂ ଯଦି କିଛି ଗେଟା ଥାଏ, ତାହେଲେ ସେଇ ଅନୁସାରେ ଆମେ ତାର ବାୟୋପ୍ସି ନେଇଥାଉ କିମ୍ବା ଇମେଜିଂ ମାମୋଗ୍ରାଫି ହଉ, ଅଲ୍ଟ୍ରାସାଉଣ୍ଡ ହଉ, ତା ଦ୍ୱାରା ଆମେ ଜାଣିପାରିଥାଉ କିଛି ସିଷ୍ଟିକ୍ ଜିନିଷ ଯଦି ଅଛି, ତାହାର ସର୍ଜରୀ ଦରକାର ଅଛି କି ନାହିଁ। କିନ୍ତୁ ମାକ୍ସିମମ୍ କ୍ଷେତ୍ରରେ ଏଗୁଡ଼ା ସବୁ ବିନାଇନ୍ ହେଇଥାଏ, କ୍ୟାନ୍ସର ହେଇନଥାଏ। ଆଉ ଗୋଟେ ଜିନିଷ ଥାଏ ଡକ୍ଟ ଏକ୍ଟାସିଆ, ଯେଉଁଟାକି ଆମର ଯେଉଁ ସ୍ତନ ଭିତରେ ଯେଉଁ ଡକ୍ଟ ସବୁ ଥାଏ, ସେ ଡକ୍ଟ ଏକ୍ଟାସିଆ ଯୋଗୁଁ ବେଳେବେଳେ ମଧ୍ୟ ଲାଲ ଭଳିଆ ପଦାର୍ଥ ବାହାରିଥାଏ। ତେଣୁ ସବୁବେଳେ ଭୟଭୀତ ହେବା ଦରକାର ନାହିଁ। ଆପଣ କିଏ ଜଣେ ଡାକ୍ତରଙ୍କ ପାଖରେ ପରାମର୍ଶ ନିଅନ୍ତୁ। ଯଦି ଦରକାର ହେଲା ଆମେ ଅଲ୍ଟ୍ରାସାଉଣ୍ଡ କିମ୍ବା ମାମୋଗ୍ରାଫି କରି ପରୀକ୍ଷା କରିବୁ ତା ଭିତରେ କିଛି ଆବନର୍ମାଲିଟି ଅଛି କି ନାହିଁ ଏବଂ ଦରକାର ପଡ଼ିଲେ ମାଂସ ପରୀକ୍ଷା କି ବାୟୋପ୍ସି ଆମେ କରିଥାଉ।
ନିହାତି। ତେବେ ସାର୍, ସବୁ ଯାହା ବି ଲକ୍ଷଣ କହୁଛନ୍ତି, ଯଦି ସାମାନ୍ୟ ଗେଟା ହେବା କିମ୍ବା ନସା ବାହାରିବା, ଯଦି ବି କ୍ୟାନ୍ସରକୁ ଫଲୋ ନ କରୁଥାଏ, କିନ୍ତୁ କେଉଁ ନା କେଉଁଠି ଅବହେଳା ନ କରିବା ଉଚିତ। ତାଙ୍କୁ ତୁରନ୍ତ ନିକଟସ୍ଥ ମେଡ଼ିକାଲକୁ ଯାଇ କେଉଁ ନା କେଉଁଠି ଯାହା ତାଙ୍କର ଟ୍ରିଟମେଣ୍ଟ ପ୍ରୋସିଜିଅର ରହୁଛି କିମ୍ବା ଟେଷ୍ଟିଂ ରହୁଛି, ତାକୁ ମଧ୍ୟ ଫଲୋ କରିନେବା ତୁରନ୍ତ ଆବଶ୍ୟକ ରହିଛି। ତେବେ ଆପଣ ସାର୍ ଟ୍ରିଟମେଣ୍ଟ କଥା କହୁଥିଲେ, ଯେଉଁ ପ୍ରକାର ଚାରି ପ୍ରକାର ଷ୍ଟେଜ୍ କଥା କହୁଥିଲେ, ଷ୍ଟେଜ୍ ଆକର୍ଡିଂ ଆପଣ ସର୍ଜରୀକୁ ମଧ୍ୟ ଫଲୋ କରନ୍ତି। ତେବେ ଆଫ୍ଟର ସର୍ଜରୀ ଟ୍ରିଟମେଣ୍ଟ ସରିବା ପରେ ଯେତେବେଳେ ଆପଣ ପେସେଣ୍ଟମାନଙ୍କୁ କିଛି ପରାମର୍ଶ ଦିଅନ୍ତି କି କିଛି ସ୍ପେଶାଲ ଗାଇଡଲାଇନ୍ସକୁ ଫଲୋ କରିବାକୁ କିମ୍ବା କିଛି ମେଡିକେସନ ରହିବାକୁ କିମ୍ବା କିଛି ଡୋଜ୍ ଡୋଣ୍ଟସ୍ ବୋଲି କିଛି ପରାମର୍ଶ ଦେଇଥାନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ସ୍ତନ କର୍କଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପୋଷ୍ଟ ଟ୍ରିଟମେଣ୍ଟ ପିରିୟଡ଼। କାହିଁକି ନା ରିକରେନ୍ସକୁ ବି ଆମେ ଦୃଷ୍ଟିରେ ରଖି ଏସବୁ
ଏହା କେତେ ଦିନ ଧରି ଚାଲିଥାଏ ସାର୍?
ୟୁଜୁଆଲି ଦେଖନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ମିନିମମ୍, କିନ୍ତୁ 10 ବର୍ଷ ପର୍ଯ୍ୟନ୍ତ କରିବା ଦରକାର। ଆମେ ପ୍ରତି 3 ମାସରେ ଥରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଡାକିଥାଉ। ତାପରେ ପ୍ରତି 6 ମାସକୁ ଥରେ ନେକ୍ସଟ 2 ଇୟର୍ସ ଏବଂ ପ୍ରତି ବର୍ଷକୁ ଥରେ, 5 ବର୍ଷ ପରେ ବର୍ଷକୁ ଥରେ ଚେକଅପ୍ ପାଇଁ ଆମେ 10 ବର୍ଷ ପର୍ଯ୍ୟନ୍ତ ଡାକିଥାଉ। ଏବଂ 10 ବର୍ଷ ପରେ ଆଉ ଦରକାର ହେଇନଥାଏ। ତେଣୁ ଯେତେ ରିକରେନ୍ସ ହୁଏ, ୟୁଜୁଆଲି 3ରୁ 5 ବର୍ଷ ଭିତରେ ହିଁ ଆଉ ଥରେ ରିକରେନ୍ସ ହେଇଥାଏ। ତେଣୁ ଆମେ କ'ଣ କ'ଣ ଉପରେ ବେଶୀ ଧ୍ୟାନ ଦେଇଥାଉ, ସେମାନଙ୍କୁ ନିଜେ ମୋତେ କହିଥାଉ ଯେ କିଛି କାଖରେ, ବେକରେ, ସ୍ତନରେ କିଛି ଗେଟା ପୁଣି ଆଉଥରେ ବାହାରୁଛି କି ନାହିଁ, ସେମାନେ ନିଜେ ମଧ୍ୟ ମାସକୁ ଥରେ ଦେଖିପାରିବେ। ମାନେ ଅନ୍ୟ ଜଣେ ନାରୀର ଯେମିତି ଆମେ ଗୋଟେ କହୁଥିଲେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ ସ୍କ୍ରିନିଂ, ଯୋଉଟା କି ଆମ ଦେଶରେ ବହୁତ ସହଜ ଆଉ ବ୍ୟୟ ସାପେକ୍ଷ, ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ସେମାନେ ଦେଖିବେ, ତାଙ୍କୁ ଯଦି କୌଣସି ଅସୁବିଧା ଲାଗିଲା, ସେ ମୁଣ୍ଡ ବିନ୍ଧା ହଉ, ବାନ୍ତି ହଉ, ପେଟ ବିନ୍ଧା, ଭୋକ କମିଯିବା, ୱେଟ୍ ଲସ୍ ହେବା, ହାଡ଼ ବିନ୍ଧା ହେବା, ଏସବୁ ସିମ୍ପଟମ୍ ଦେଖିଲେ ଯଥାଶୀଘ୍ର ଆମକୁ ପରାମର୍ଶ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ଯେଉଁ ଦୈନନ୍ଦିନ ଚାଲିଚଳନ। ଦେଖାଯାଇଛି ଯେଉଁମାନଙ୍କର ଓବେସିଟି, ମାନେ ମେଦବହୁଳତା ରହୁଛି, ସେମାନଙ୍କର ରିକରେନ୍ସ ଅଧିକା ହୁଏ, କିମ୍ବା ଯେଉଁମାନଙ୍କ ଶାରୀରିକ କମ୍ ପରିଶ୍ରମ କରୁଛନ୍ତି, ଷ୍ଟଡିରୁ ଦେଖାଇ ସେମାନଙ୍କର ରିକରେନ୍ସ ହେବାର ଚାନ୍ସ ଥାଏ। ତେଣୁ ତାଙ୍କର ହାଇଟ୍ ଅନୁସାରେ ବଡି ୱେଟ୍ ମେଣ୍ଟେନ୍ ରହିବା ଦରକାର ବା ବିଏମ୍ଆଇଟା ନର୍ମାଲ ରହିବା ଦରକାର। ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଧୂମ୍ରପାନ କିମ୍ବା ମଦ୍ୟପାନ ଏସବୁ ଆଭଏଡ଼ କରିବା ଦରକାର। ତେଣୁ ଆଉ ଅତ୍ୟଧିକ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଲେଗ୍ୟୁମ୍ସ ସଫିସିଏଣ୍ଟ ଖାଇବା ଦରକାର। ସଫିସିଏଣ୍ଟ ପାଣି, ହାଇଡ୍ରେସନଟା ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ା କରିବା ଦରକାର। ତେଣୁ ଏଇସବୁ ଜିନିଷ ଆମେ ତାଙ୍କୁ ପରାମର୍ଶ ଦେଇଥାଉ ଏବଂ ଯଦି କିଛି ବି ଆବନର୍ମାଲିଟି ଦେଖୁଛନ୍ତି, ନିଜ ଦେହରେ କିଛି ବି କୌଣସି ଜାଗାରେ ଅସୁବିଧା ଦେଖୁଛନ୍ତି, ଯଥାଶୀଘ୍ର ଆମକୁ ଆସି ଦେଖା କରିବା ଦରକାର। କାହିଁକିନା ଯଦି ବି ଆର୍ଲି ଷ୍ଟେଜରେ ରିକରେନ୍ସ ହୁଏ, ତାଙ୍କୁ ଆମେ ଚିକିତ୍ସା ଦ୍ୱାରା ଆଉଥରେ ଭଲ ମଧ୍ୟ କରିପାରିଥାଉ।
ନିହାତି ଭାବେ। ତେବେ ଯେଉଁମାନଙ୍କର ବଂଶାନୁଗତିକ ରହିଛି ସାର୍, ଯେଉଁମାନଙ୍କର ବଂଶରେ ମଧ୍ୟ ପୂର୍ବରୁ ଏହି କ୍ୟାନ୍ସର ଲକ୍ଷଣ ମଧ୍ୟ ଏହି ପେସେଣ୍ଟ ରହିଥାନ୍ତି, ସେମାନେ କ'ଣ ଆପଣ ସତର୍କତା କରିବାକୁ ଚାହିଁବେ, ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦେବେ? କାରଣ ସେମାନଙ୍କ ପାଖରେ ଅଧିକ ଚାନ୍ସେସ୍ ରହିଥାଏ କି ପୁଣି ଥରେ ନେକ୍ସଟ ଜେନେରେସନର ହେବାର?
ନିଶ୍ଚିତ ଭାବେ। ଯଦି ସେମାନଙ୍କର ଆମେ ପ୍ରଥମେ ହେରିଡିଟାରୀ ରିସ୍କ ଦେଖିଥାଉ। BRCA 1, BRCA 2 ଜିନ୍ ଯଦି ଜଣେ ରୋଗୀ ତାଙ୍କର BRCA 1, BRCA 2 ଥାଏ, ତାହେଲେ ତାଙ୍କର ବଂଶଧର ଯେଉଁମାନେ, ତାଙ୍କର ଝିଅ ପୁଅ, ସେମାନଙ୍କର ଆମେ ଏହି ଜିନ୍ ଆଉ ଯେଉଁଟା ପଜିଟିଭ ଥିବ ସେଇଟାକୁ ଆମେ ପରୀକ୍ଷା କରିଥାଉ। ଯଦି ଜଣେ ରୋଗୀର ଝିଅ କିମ୍ବା ପୁଅ ହୁଅନ୍ତୁ, ତାଙ୍କର ସେଇ ମାର ପଜିଟିଭ ଥାଏ, ତାଙ୍କର ନେଗେଟିଭ ଆସୁଛି, ତାହେଲେ ତାଙ୍କର ରିସ୍କ ନର୍ମାଲ ଲୋକ ଭଳିଆ ରହିବ, ବେଶୀ କିଛି ରହିବନି। କିନ୍ତୁ ଯଦି ପଜିଟିଭ ଅଛି, ତାହେଲେ ତାଙ୍କୁ ଆମେ ଷ୍ଟ୍ରିକ୍ଟ ସ୍କ୍ରିନିଂ ପ୍ରୋସିଜିଅର ଇଏ କରିଥାଉ। 20 ବର୍ଷ ପରେ ତାଙ୍କୁ ମାମୋଗ୍ରାଫି ହଉ କିମ୍ବା MRI breast ହଉ କିମ୍ବା breast examination by health care provider କିମ୍ବା ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ, ଏମେ ସବୁ ଆମେ କରିଥାଉ। ତେଣୁ ସେମାନଙ୍କର ଯେହେତୁ ରିସ୍କ ଥାଏ, ତାଙ୍କୁ ବହୁତ ଆର୍ଲି ବୟସରୁ, 20 ବର୍ଷରୁ ଆମେ ଷ୍ଟାର୍ଟ କରିଥାଉ ସ୍କ୍ରିନିଂ ପ୍ରୋସିଜିଓର।
ଓକେ, ତେବେ ସାର୍, ଆମେ ତ ଅକ୍ଟୋବର ମାସରେ ପାଳନ କରୁଛନ୍ତି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ। ତେବେ ଏହି ମନ୍ଥରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ସୋସାଇଟିକୁ? ଯେଉଁମାନେ ମହିଳାମାନେ ଅଛନ୍ତି କିମ୍ବା ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ସ୍ତନ କର୍କଟ ଗୋଟେ ରୋଗ। ଆମେ ଯଦି ପ୍ରାଥମିକ ଅବସ୍ଥାରେ ଏ ରୋଗ ନିରୂପଣ କରି ସଠିକ ଭାବରେ ଚିକିତ୍ସା କରିବା, ଏ ରୋଗକୁ ଆମେ ବହୁଳ ମାତ୍ରାରେ ଭଲ କରିଦେଇପାରିବା। ଆମ ଦେଶରେ ଗୋଟେ ସ୍କ୍ରିନିଂ ପ୍ରୋସିଜିଓର ଯେଉଁଟାକି ଆମେ ସମସ୍ତେ ସହଜ ଏବଂ ବ୍ୟୟ ସାପେକ୍ଷ, ସେଇଟା ହେଉଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ। ତେଣୁ ପ୍ରତ୍ୟେକ ତରୁଣୀ ବା ନାରୀ ସେମାନେ ତାଙ୍କର ସ୍ତନକୁ ବାଁ ସ୍ତନକୁ ବାଁ ଡାହାଣ ହାତରେ, ଡାହାଣ ସ୍ତନକୁ ବାମ ହାତରେ ଆଟଲିଷ୍ଟ ମାସକୁ ଥରେ ତାଙ୍କର ଋତୁସ୍ରାବର 5ରୁ 10 ଦିନ ମଧ୍ୟରେ ପରୀକ୍ଷା କରିବା ଦରକାର। ଏବଂ ଯଦି ବି କିଛି ଗେଟା ପାଉଛନ୍ତି, ତାହେଲେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଦରକାର, କାହିଁକିନା 95 ଶତକଡ଼ାରୁ ଅଧିକ କ୍ଷେତ୍ରରେ ଏହି ଗେଟା କର୍କଟ ହେଇନଥାଏ। ଏବଂ ଯଦି ବି କର୍କଟ ଆସିଲା, ତାହେଲେ ସେମାନେ ଭୟଭୀତ ହେବା ଦରକାର ନାହିଁ, କାହିଁକିନା ଆମେ ଏହି ସ୍କ୍ରିନିଂ ପ୍ରୋସିଜିଓର ଦ୍ୱାରା ଯଦି ବି ଆମେ ଡାଇଗ୍ନୋସିସ୍ କରୁଛେ, ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିଥାଉ। ତେଣୁ କ୍ୟୁର ରେଟ୍ ବା 5 ଇୟର ସର୍ଭାଇଭାଲ ପ୍ରାୟ 100 ଶତକଡ଼ା। ତେଣୁ ଏଥିରେ ବି ମଧ୍ୟ ଭୟଭୀତ ହେବା ଦରକାର ନାହିଁ, କାହିଁକିନା ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିଥିବା। ତେଣୁ ଯଦି ବି ଆପଣ କିଛି ବି ସ୍ତନରେ ଗେଟା ପାଉଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସବୁ ଗେଟା ବା ଲମ୍ପ କର୍କଟ ହେଇନଥାଏ। ଆଉ ଯଦି ବି ପ୍ରାଥମିକ ଅବସ୍ଥାରେ ଏହି କର୍କଟର ନିରୂପଣ ହେଉଛି, ତାହେଲେ ଆମେ ସଠିକ୍ ଚିକିତ୍ସା କଲେ ତାକୁ ବହୁଳ ମାତ୍ରାରେ ଭଲ ଭଲ କରିଦେଇ ପାରିବା।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ଏକ ସୁନ୍ଦର ଆଲୋଚନା ପାଇଁ, ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ। କାରଣ ଅକ୍ଟୋବର ମନ୍ଥରେ ଆମେ ପାଳନ କରୁଛନ୍ତି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ। ସେଥିପାଇଁ ଆମର ଆଜି ଡକ୍ଟର ଅନଲାଇନର ସ୍ୱତନ୍ତ୍ର ଅଧ୍ୟାୟ ମଧ୍ୟ ରହିଥିଲା। ଅନେକ ମହିଳା ଯେଉଁମାନେ ଜାଣିବାକୁ ମଧ୍ୟ ଚାହୁଁଥିଲେ, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ଆପଣ ଡକ୍ଟର ହିସାବରେ ମଧ୍ୟ ବହୁତ ସୁନ୍ଦର ପରାମର୍ଶ ମଧ୍ୟ ଦେଲେ। ଖୁବ୍ ସୁନ୍ଦର ରହିଲା ଆମର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆମର ଡକ୍ଟର ଅନଲାଇନର ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।